ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ସକାଳୁ ଆରମ୍ଭ ହୋଇଯାଇଛି ସଅଳ ରଥଟଣା କାର୍ଯ୍ୟକ୍ରମ। ସଅଳ ପହଣ୍ଡି ଓ ରଥଟଣା ପାଇଁ ତିନି ରଥ ଶ୍ରୀ ଗୁଣ୍ଡିଚା ବାଡ଼ିରେ ବିଜେ କରିଥିଲେ। ପ୍ରଥମେ ବଡ଼ ଠାକୁରଙ୍କ ତାଳଧ୍ୱଜ, ପରେ ମା ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ଶୁକ୍ରବାର ଦିନ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିକାନ୍ତି ପରେ ଆଜି ଅପରାହ୍ନରେ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ। ପରେ ରତ୍ନ ସିଂହାସନରୁ ଦର୍ଶନ ଦେଉଥିବା ମହାବାହୁ ଜନ୍ମବେଦିରୁ ଦର୍ଶନ ଦେବେ। ପଞ୍ଚମ ଥର ଜିଏସ୍‌ଟି ସଂଗ୍ରହ 1,40,000 କୋଟି ପାର। ଜୁନ୍ 2022ରେ ସମୁଦାୟ ସଂଗୃହୀତ ଜିଏସ୍‌ଟି ରାଜସ୍ୱ 1,44,616 କୋଟି ଟଙ୍କା ରହିଛି, ଯେଉଁଥିରେ ଜିଏସ୍‌ଟିର ପରିମାଣ 25,306 କୋଟି ଟଙ୍କା ଓ ଏଚ୍‌ଜିଏସ୍‌ର ପରିମାଣ 32,406 କୋଟି ଟଙ୍କା, ଆଇଜିଏସ୍‌ଟିର ପରିମାଣ 75,827 କୋଟି ଟଙ୍କା, ମାଲ ଆମଦାନୀ ଉପରେ ସଂଗୃହୀତ 40,102 କୋଟି ଟଙ୍କା ସମେତ ଏବଂ ସେସ୍ ମାଲ ଆମଦାନୀ ଉପରେ ସଂଗୃହୀତ 1,197 କୋଟି ଟଙ୍କା ସହିତ 11,018 କୋଟି ଟଙ୍କା ରହିଛି। ଜୁନ୍ 2022ରେ ସମୁଦାୟ ଜିଏସ୍‌ଟି ସଂଗ୍ରହ ଏପ୍ରିଲ 2022ର 1,66,540 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ ପରେ ଦ୍ୱିତୀୟ ସର୍ବାଧିକ ଜିଏସ୍‌ଟି ସଂଗ୍ରହ ଅଟେ। ସାମ୍ବାଦିକ ପାଇବେ ଆର୍ଥିକ ସହାୟତା। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ସଚିବ ଅପୂର୍ବ ଚନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜର୍ଣ୍ଣାଲିଷ୍ଟ ୱେଲଫେୟାର ସ୍କିମ୍ କମିଟିର ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ଏହା ଅନ୍ତର୍ଗତ ଜୀବନ ହରାଇଥିବା 35 ଜଣ ସାମ୍ବାଦିକ ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିରେ ଅନ୍ତର୍ଭୁକ୍ତ ରହିଛନ୍ତି 16 ଜଣ ସାମ୍ବାଦିକଙ୍କ ପରିବାର, ଯେଉଁମାନେ କୋଭିଡ-19 ହେତୁ ଜୀବନ ହରାଇଛନ୍ତି। ଏହି ସହାୟତା ଜର୍ଣ୍ଣାଲିଷ୍ଟ ୱେଲଫେୟାର ସ୍କିମ୍ ZWCS ଅନ୍ତର୍ଗତରେ ପ୍ରଦାନ କରାଯିବ। ଏହି ପରିବାରଗୁଡ଼ିକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ଦେଶରେ ଲାଗୁ ହୋଇପାରେ ନୂଆ ଶ୍ରମ କୋଡ୍। ଜାନୁଆରୀ 1ରୁ ଏହି ଶ୍ରମ କାର୍ଡ ଲାଗୁ ହୋଇପାରେ। ଏହି ଶ୍ରମ କୋଡ୍ ଗୁଡ଼ିକ ମଜୁରୀ, ସାମାଜିକ ସୁରକ୍ଷା, ଶିଳ୍ପ ସମ୍ପର୍କ ଏବଂ ବୃତ୍ତିଗତ ସୁରକ୍ଷା ସହିତ ଜଡ଼ିତ। ଯଦି ଜୁଲାଇ 1ରୁ ନୂତନ ପରିବର୍ତ୍ତନ କାର୍ଯ୍ୟକାରୀ ହୁଏ, ତେବେ ଏହା କର୍ମଚାରୀଙ୍କ ପାଇଁ କିଛି ଲାଭ ମଧ୍ୟ ଆଣିବ। ନୂତନ ଶ୍ରମ କାର୍ଡ ହିସାବରେ ସପ୍ତାହକୁ 4 ଦିନ କାମ ଓ 3 ଦିନ ଛୁଟି ମିଳିପାରେ। ହେଲେ କାମ କରିବାର ସମୟ ନିର୍ଘଣ୍ଟ ବଦଳି 8 ଘଣ୍ଟାରୁ 12 ଘଣ୍ଟା ହୋଇପାରେ। ଫେବୃଆରୀ 2021ରେ କେନ୍ଦ୍ର ସରକାର ଏହି ଚାରୋଟି ସାଙ୍କେତିକ ଅନ୍ତିମ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲେ। ଜିଆ ଖତ ପାଇଁ କୃଷି ବୈଜ୍ଞାନିକଙ୍କ ପରାମର୍ଶ। ଭଲ ଫସଲ ପାଇଁ ମାଟିର ଉର୍ବରତା ନିହାତି ଆବଶ୍ୟକ ହୋଇଥାଏ। ମାଟିକୁ ଉର୍ବର କରିବାରେ ଜିଆର ପ୍ରମୁଖ ଭୂମିକା ଥାଏ। ଜିଆମାନଙ୍କୁ ବ୍ୟବହାର କରି ଯେଉଁ ଖତ ତିଆରି ହୁଏ ତାକୁ ଜିଆ ଖତ ବା ଭର୍ମି କମ୍ପୋଷ୍ଟ କୁହାଯାଏ। ଏହି ଖତ ଜିଆ ଦ୍ୱାରା ପ୍ରସ୍ତୁତ ହୋଇଥାଏ ଏବଂ ଏହି ଜିଆ ଖତକୁ ଜମିରେ ପ୍ରୟୋଗ କଲେ ଫସଲକୁ ଉପଯୁକ୍ତ ପୋଷଣ ମିଳିପାରିଥାଏ। ଏହି ଜିଆ ଖତକୁ ବ୍ୟାବସାୟିକ ପଦ୍ଧତିରେ ପ୍ରସ୍ତୁତ କରି ବ୍ୟକ୍ତିବିଶେଷମାନେ ମଧ୍ୟ ଲାଭ ପାଉଛନ୍ତି। ଆସନ୍ତା 4 ତାରିଖରେ ଆସୁଛି ବଡ଼ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଆସନ୍ତା 4 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 4 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 2 ଓ 3 ତାରିଖରେ ମଧ୍ୟ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 3 ତାରିଖ ଦିନ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ା ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।